ଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି, କାହାକୁ ଜଣା, କିଏ ତ ବୁଝିଛି, କାହାକୁ ଜଣା। ଏଇ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି, କାହାକୁ ଜଣା, କିଏ ତ ବୁଝିଛି, କାହାକୁ ଜଣା। ବସିନାବ ପରେ 84 କାଠିରେ ତିହୁଡ଼ି ଅନ୍ଧାରେ ଏଇ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି, କାହାକୁ ଜଣା। ବସିନାବ ପରେ 84 କାଠିରେ କାତ ଯାଇ ଅଛି ବୁଡ଼ି। ଅଛାଲ ଦଉଡ଼ି ଯାଇଅଛି ଛିଡ଼ି, ନାବ ନେଇ ଅଛି ତଡ଼ି। ଏହି ଜାଲ ଆଜି ଗଲା ପରେ ହଜି, ଏହି ଜାଲ ଆଜି ଗଲା ପରେ ହଜି। ହୃଦୟ ମୋ କାନ୍ଦୁଥିଲା, ହୃଦୟ ମୋ କାନ୍ଦୁଥିଲା। ଓ ଏଇ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି, କାହାକୁ ଜଣା, କିଏ ତ ବୁଝିଛି, କାହାକୁ ଜଣା। ଯମୁନା ନଈରେ କରିବାକୁ ପାରି, ଯମୁନା ନଈରେ ଚନ୍ଦ୍ରସେନା ମୋ ଭଗାରୀ ହେଲା। ଆରେ ମନେ ପଡ଼େ ତାର ପୂର୍ବ ବରଦା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କର ମାୟା ନାବ। ଏ ହାୟ ରେ, ହାୟ ରେ କପଲ ନନୀ ଶ୍ରୀମତୀ। ଏ ହାୟ ରେ, ହାୟ ରେ ଖର ମାଧୁରୀ ବାଚିଲା ଲତି। କିଏ ଗେଲ ଏ ଧୀବର ବନାଲା ମତେ, ଏ ନାବିକ ବନାଲା ଗୋ ରାଧେ ତୋର ପିରତି। ଏ ହାୟ ରେ, ହାୟ ରେ କପଲ ନନୀ ଶ୍ରୀମତୀ। ଏ ହାୟ ରେ, ହାୟ ରେ କଣ ମାଧୁରୀ ବାଚିଲା ଲତି। ଏ ଧୀବର ବନାଲା ମତେ, ନାବିକ ବନାଲା ଗୋ ତୋର ପିରତି। ଏ ଗିରଗିରା ବନାଲା ମତେ, ଛୋରା ବନାଲା ଗୋ ତୋର ପିରତି। ଏ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି, ଏ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି। ଏ ରାଧେ, ସ୍ୱର ପଡୁଛେ ତ ଭାବ ପିରତିରେ। ଏ ନିଶୁଆ ବନାଲା ମତେ, ଦାଢ଼ିଆ ବନାଲା ଗୋ ତୋର ପିରତି। ଏ ଗିରଗିରା ବନାଲା ମତେ, ଝରା ବନାଲା ଗୋ ତୋର ପିରତି। ଏ ନାବିକ ବନାଲା ମତେ, ଏ ଧୀବର ବନାଲା ମତେ। କୃଷ୍ଣଙ୍କର ନିଶ ଅଛି, କିନ୍ତୁ ବନବାକୁ ପଡୁଛି। କାହା ପାଇଁ? ଏଇ ଟୁକି ପାଇଁ। ଏ ନିଶୁଆ ବନାଲା ମତେ, ଏ ଦାଢ଼ିଆ ବନାଲା ଗୋ ରାଧେ ତୋର ପିରତି। ବାବାରେ, ଭାବିନିଅ ଦଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲି। ଡଙ୍ଗାକୁ ପଦେ, ବାସଣିକି ପଦେ, ତାପରେ ଦେଖିବା କିଏ କଣ ପାଇଁ ଡାକିଲେଣି। ଟିକେ ଦେଖିବା। ଇଏ ରେ ବେହି ପୁଅ ମୋର ଗାଁରେ ବଜା। ଏ ବାବୁ, ଆରେ ଭଙ୍ଗା ଦଦରା ନାବ ଶୁଣା ମନେ ପଡୁନି ତ। ଦେବ ନୂଆ ଗୀତ ତ ଟିକେ ଆଉଥରେ ବଜା। ଆରେ ଭଙ୍ଗା ଦଦରା ନାବ ଗୋଟି ମୁହିଁ ଧରିଛି। ଏ ନାବ ଭିତରେ ଝର ଝର ହୋଇ ଧୀରେ ଧୀରେ ପାଣି ଗଳୁଛି। ଏ ଭଙ୍ଗା ଦଦରା ନାବ ଗୋଟି ମୁହିଁ ଧରିଛି। ଏ ନାବ ଭିତରେ ଝର ଝର ହୋଇ ଧୀରେ ଧୀରେ ପାଣି ଗଳୁଛି। ଏମିତି କେମିତି ଉଦ୍ଧାର ବସିବି ମନେ ମନେ ମୁଇଁ ଭାବୁଛି।
ଇରେ ଇରେ ବେହି ପୁଅ ମର ଗୟା ରେ, ଇରେ ଇରେ ବେହି ପୁଅ ମର ଗୟା ରେ, ଇରେ ଇରେ ବେହି ପୁଅ ମର ଗୟା ରେ, ଇରେ ବେହି ପୁଅ ମର ଗୟା ରେ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିଲା କାହିଁ? ଆରେ ଗଡ଼ ଗଡ଼ ମାର ବିଜୁଲି ଚୁଲି ଦେଖିବ ମା ବସଲି କେନ୍ତା ବହୁ ପବନ। ଆରେ ନାମ ନେଇ କରି ଆସୁଥିଲି ପଡ଼ି ଦେଖି କରି ମୁଇଁ ବାଲି ଚକ୍ର ଗଲା ନ ଜୀବନ। ଏ ମା, ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ, କେତା ଥମି ଯାଉ ଏଇ ଝଞ୍ଜା ପବନ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ, କେତା ଥମି ଯାଉ ଏଇ ଝଞ୍ଜା ପବନ। ଗଡ଼ ଗଡ଼ କରି ଶୁନି ହୃଦୟ ହେଉଛେ ହାନି, କାଇ କରି ମିଛୁ କାମରେ ନାଇଁ ପାରୁଛେ ଜାନି। ଏ ଗଡ଼ ଗଡ଼ କରି ଶୁନି ହୃଦୟ ହେଉଛେ ହାନି, କାଇ କରି ମିଛୁ କାମର ନାଇଁ ପାରୁଛେ ଜାନି। ଏ ଭାବି ମନ ହେଉଛେ ଛନ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ, କେତା ଥମି ଯାଉ ଏ ଝଞ୍ଜା ପବନ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ, କେତା ଥମି ଯାଉ ଏଇ ଝଞ୍ଜା ପବନ। ଏ ତୋର ନାମ ନବ ବାହି ବାହୁଚେ ହେ ମା ସଞ୍ଜେ ସକାଳ। ଏ ତୋର ଦୟା ହେଲେ ମାଗो ନେବି ମା ମୁଇଁ ଯମୁନାର ଜଳ। ତୋର ନାମ ଧରି ନାମ ବାହୁଚେ ହେ ମା ସଞ୍ଜେ ସକାଳ। ଏବେ ତୋର ଦୟା ହେଲେ ନାମ ନେବି ମାଗୋ ଯମୁନାର ଜଳ। ସର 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 ଗଲି ଉଠେ ଡଙ୍ଗା ଭିତରୁ ପାଣି, କା କରିମି ଚୁକା ମାରେ ନାଇଁ ପାରୁଛେ ଜାନି। ଏ ସରସରିଆ ବାଗେ କେତା କାଟିବି ଦିନ। ଏ ମା, ଏ ମା, ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ, କେତା ଥମି ଯାଉ ଏଇ ଝଞ୍ଜା ପବନ। ଏ ମା, ତୋର ପାଦେ ଶରଣ, ତୋର ପାଦେ ଶରଣ, କେତା ଥମି ଯାଉ ଏଇ ଝଞ୍ଜା ପବନ। ଏ ମା, ତୋର ପାଦେ ଶରଣ, ଏ ମା, ତୋର ପାଦେ ଶରଣ, କେତା ଥମି ଯାଉ ଏଇ ଝଞ୍ଜା ପବନ। ଆଜ୍ଞା ନମସ୍କାର।
ନାବିକ, ହଁ, ଯଶସ୍ୱୀ ବାବୁ ନାବିକର ପୁଅ।
ଆଜ୍ଞା।
ମା ବାସେଳୀଙ୍କର ପଦାରବିନ୍ଦ ତଳେ କେତେ ବନ୍ଦନା କରି ପକେଇଲ ନା ନାଇଁ?
ଆଜ୍ଞା।
ଦେଖିବା ଆଜି ମା ବାସେଳୀ ତମକୁ କେତେ ସାହା ହଉଛନ୍ତି। ଦଦରା ନା ଆଣିଛ, ମୋର କିଛି କହିବାର ନାହିଁ, କିନ୍ତୁ ଭଲ ଖାଳିଟେ ବାପା, ଭଲ ଜାଲ ଖଣ୍ଡେ ଧରିକି ଆସିଛ। ହୁଁ?
ଆଜ୍ଞା।
ମାଛ ମାରିବାରେ ତ ତମେ ଧୁରନ୍ଧର।
ଆଜ୍ଞା।
ଦଦରା ଘାଟିରୁ ଦଦରାଘାଟି ଡ୍ୟାମରୁ ମତେ ମାଛ ମାରିକି ଦବ।
ଆଜ୍ଞା। ଆଜ୍ଞା।
ଦବ ତ?
ଦେବି ନା।
ଏମିତି ମାଛ ଦବ ଯେ କି ନିରାମିଷ ମାଛ ହେଇଥିବ।
ନିଶ୍ଚିନ୍ତ।
ଏ ଦେଶୀ ମାଛ ମୁଁ ଖାଇବିନି, ବରଫ ମାଛ ଖାଇବିନି। ମାଛ ଖାଇଲେ ଡାଇବେଟିସ୍ ରୋଗ ବଢୁଛି।
ଠିକ ଠିକ ଠିକ।
ତେଣୁ ମତେ 6ଟା ନିରାମିଷ ମାଛ ଦବ ଯେ କି ଆମେ ସବୁଦିନେ ଖାଇଲେ ମଧ୍ୟ ଡାଇବେଟିସ୍ ରୋଗ ହବନି।
ହଉ।
ଦିଅ।
ବାବୁରେ, ମାଛ ଖାଇବାକୁ ଦେବା ଡ୍ୟାମରୁ, ଏଇ ଯୋଉ ଚେଙ୍ଗ କାଠୁଆ ମାରି ନା ନା କିରେ, ଯୋଉ ଝୁନକୁଟି ମାଛ ଖାଇଲେ ଭିଟାମିନ ଡି ଅଛି, ମୁଁ ବିଜ୍ଞାନରେ ପଢିଛି। ହେଥିରେ ଭଲ ଅଛି, ହେଥିରେ ପୁଣି ମନ୍ଦ ଅଛି, କିନ୍ତୁ ହେଇ ମାଛ ମୁଁ ଦେବିନି। ଅଭିରାମ ପରମହଂସ କହିଲେ ମାତାର ଜରି ଜାତ ହେଲେ ସେ ମାଛ ନାମେ ଖ୍ୟାତ। ଏହି ମାଛ କି ତୁ ନ ଖାଅ, ନିରାମିଷ ଘରେ ରହ। ବାବାରେ, ଅଭିରାମ କହିଲେ ମାତା ରଜରୁ ମା ଯୁଗତକ 6 ଯୁଗଣ୍ଟୁ ମାଛ, ସେ ମାଛ 6ଟା ଯାକ ଜିନିଷ ମାରିକିରି ଦେଲା। ଆମକୁ ଟିକେ ଲେଟ୍ ହବ, ମୋର ବି ଟିକେ ମୁଡ ଆଜି ଖରାପ, ବର୍ଷା ଲୋକ।
ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହଉଛି 6ଟା ମାଛ ମତେ ଦେଇଦେଲ, ଯେ କି ମାନବର ଷଡ଼ ରିପୁ ବୋଲି କହନ୍ତି। ବାବା, ମାଛରା କଣ ମୁଁ ଗୋଟା ତରକାରୀ କରିବି କି?
କେମିତି କରିବେ?
କାଟିକି କାଟିବାକୁ ପନିକି ଦିଅ। ମୁଁ କାମାକ୍ଷାନଗର କାନପୁରରୁ ପନିକି ନେଇକି ଆସିନି। ଦିଅ ପନିକି।
ନିକିଟା କୋଉଠି ଦେବି କି? ହଁ, ଦେବି ନା। ଶୁଣ ହେ ବିଜ୍ଞଜନ, ଦେଇଣ ମନ, ଶୁଣ ହେ ବିଜ୍ଞଜନ। ଏ ଶତ୍ରୁ ଅଟଇ ପନିଖି, ଏଠି ଶତ୍ରୁ ଅଟଇ ପନିଖି, ଶୁଣ ସୁଜନ ହେ, ଶୁଣ ହେ ବିଜ୍ଞଜନ। ଏ ମୋହ ପନିଖିରେ ଗଣା, ଏ କଥା ଶାସ୍ତ୍ରେ ଗଣନା, ଏ କଥା ଶାସ୍ତ୍ରେ ଗଣନା। ଏ ମୋହ କାଟି ଦେଲେ ମାଛ। ଏ ଯୋଉ ଷଡ଼ରିପୁ ଭିତରୁ ସବୁଠୁ ଡେଞ୍ଜର ଲୋକ ହଉଛି ମୋହ। ଇଏ ଏଇ ସ୍ତ୍ରୀଟା ବଢିଆ ଦେଖାଯାଉଛି, ଏଇ ମାଲଟା ବଢିଆ ଅଛି, ଏଇଟା ହେଲା ମୋହ, ଏଇଟା ହେଲା ପନିଖି। ଏ ମୋହ କି ଶତ୍ରୁକୁ କାଟ, ଶୁଣ ସୁଜନ ହେ, ଶୁଣ ହେ ବିଜ୍ଞ।
ମୋର ନେବୁ ନା ଆଉ ବାଜା ବଜେଇ ବଜେଇ ମରିଯିବ ରେ। ଯଦି ବଞ୍ଚିବାର ଅଧିକାର ଅଛି ମୋର ଅନେଇବ। ନାବିକର ପୁଅ, ପନିକି ଦେଇଦେଲ, ଖାଲି କାଟିଦେଲେ କଣ ମୁଁ ତରକାରୀ କରିଦେବି କି? 5 ପ୍ରକାର ମସଲା ଦବ ଆଉ କଚି ଘନି ସୋରିଷ ତେଲ ଦବ।
5 ପ୍ରକାର କଣ ଦେବି?
ମସଲା।
5 ମନ 25 ପ୍ରକୃତି।
ଦିଅ।
ଏ 5 ମନଟି ମସଲା 25 ପ୍ରକୃତି କଲା, 25 ପ୍ରକୃତି। ଏ 5 ମନ ମସଲା କଲା। ମସଲାଟା କାହିଁରେ ତିଆରି? ଗୋଟେ ପଡ଼ିଲେ ହବ କି? ଚିଲି ଚିକେନ ଏ ମୁଁ ତ ଭାଇ ରୋଷେଇ ଜାଣିନି। ମିଟ୍ ମସଲା ଇତି ସେତି 5। ଏ 5 ମନ ମସଲା କଲା, 25 ପ୍ରକୃତି ହେଲା, 25 ପ୍ରକୃତି ହେଲା। ଏ କଢ଼େଇରେ ରୋଷେଇ କଲେ, କଢ଼େଇରେ ରୋଷେଇ କଲେ, ହେ ବୁଦ୍ଧୁ ଜାଣ ହେ, ଶୁଣ ହେ ବିଜ୍ଞାନ।
ହ୍ୟାଲୋ ନାବିକର ପୁଅ, 5 ମନ 5 ପ୍ରକାର ମସଲା ପାଇଲି, ଠିକ ଅଛି, କିନ୍ତୁ ମୁଁ ଚୁଲି ଧରିକି ଆସିଛି ଠିକ?
ଆଇଲେ ନା, ଆଇଲେ ନା।
3 ଛିକିଆ ଚୁଲି ମତେ ଦିଅ ଏବଂ ସେଠି ଗୋଟେ କଡ଼େଇ ଦିଅ, ମୁଁ ରୋଷେଇ କରିବି।
3 ଟଙ୍କା ଚୁଲିରେ ଦେବାକୁ ପଡିବ।
ଆଉ
ଓ ଉ ମ ଗୋଟେ ହେଲା ଚୁଲି। ଓମ୍ ନମ ଶିବାୟ।
ଆଉ କଡ଼େଇ ଗୋଟେ ଦିଅ, ବିନା କରେ ତ ତରକାରୀ ହବନି ନା।
କଡ଼େଇ ଗୋଟେ ଦବାରେ ପୁଅ।
ହଁ।
ହେଲେ ତ୍ରିକୁଟ ସନ୍ଧିକି ନେଇଯିବା କଡ଼େଇ। ହଁ, ମା ମାନେ ନାହାନ୍ତି, ନହେଲେ ବୁଝିତା ହସ୍ତିରେ। ଏ ତ୍ରିକୁଟ ସନ୍ଧିଟି ଜାଣ, ଅଟେଇ ଚୁଲିଟି ଜାଣ, ଅଟଇ ଚୁଲିଟି ଜାଣ। ଏ ତ୍ରିକୁଟ ସନ୍ଧିଟି ଜାଣ, ଅଟଇ ସେ ଚୁଲି ଫୁଣ, ଅଟଇ ସେ ଚୁଲି ଫୁଣ। ଏ ଅଗ୍ନି ଦେବତା ପୁରାଇ ଚୁଲିଟା ତା ମନକୁ ଜଳିବ କି?
ନାଇଁ।
ଏ ଅଗ୍ନି ଦେବତା ଜଳେଇ ଖାଆନ୍ତୁ ଜନ ହେ, ଶୁଣ ହେ ବିଜ୍ଞଜନ।
ନିଆଁ ଲଗେଇବା କଣ ବିନା ଚୁଲିରେ, ବିନା କାଠରେ, ବିନା ଗ୍ୟାସ ନିଆଁଟା ଲଗେଇଦେବି? ଗ୍ୟାସ ରେଟ୍ ତ କେତେ ହେଲାଣି ତମେ ଜାଣିଛ। ତଥାପି ମୁଁ ଗ୍ୟାସ ରୋଷେଇ କରିବି। କାଠ ପାଇଁ ଯାଇଥିଲି ଏଇ ସୋଲଗାଁ ଜଙ୍ଗଲକୁ ଯେ ଏ ତ ସଂରକ୍ଷିତ ଜଙ୍ଗଲ। କହିଲେ, ନାଇଁ ଆଜ୍ଞା, ଏ ଜଙ୍ଗଲରେ ଆପଣ କାଠ ଟିକେ ନେଇପାରିବେ ନାହିଁ, ମନା କରିଦେଲେ।
ପବନ।
ତେଣୁ ମତେ ଗ୍ୟାସ ଟିକେ ଦିଅ, ମୁଁ ନିଆଁ ଲଗେଇକି ରୋଷେଇ କରିବି।
ବାବରେ, ଗୋଟିଏ ପଦ ଗାଉଛି ବି ଅନ୍ୟ ପଦଟେ। ସେଦିନ ଯୋଉ ଦ୍ୱାପର ଯୁଗର କଥା ମନେ ପଡିଲା। ଏରା କଣ ସେଟିଙ୍ଗି ଭାବିକିନି ଗାଉଛୁ ନା। ଆଉ କହିଲେ, ପବନକୁ ଆଜ୍ଞା ଦେଲେ ଭଗବାନ ଆମ୍ଭ ବୋଲେ ତୁମେ ଶୁଣ। ଯମୁନା କୂଳରେ ଯେତେ ବସ୍ତ୍ର ଅଛି, କଦମ୍ବ ଡାଳକୁ ଆଣ। ଆଜ୍ଞା ପାଇ ପବନ, ଆଜ୍ଞା ପାଇ ପବନ। ଆଣିଦେଲା ଗୋପୀ ବସନରେ, ଆଜ୍ଞା ପାଇ ପବନ।
ନାବିକର ପୁଅ, ଗ୍ୟାସ ପାଇଲି, ସବୁ ପାଇଲି, ହେଲେ ମାଛ ତରକାରୀ କଲା ପରେ ଏଇଟା ଖାଇଲେ ମରିବି କି ବଞ୍ଚିବି ମତେ ସନ୍ଦେହ ଲାଗୁଛି।
ଆଜ୍ଞା।
ଏକୁ ଯଦି ଖାଇ କିଏ ମୁକ୍ତି ପାଇଛି, ମତେ ଦି ତିନିଟା ଉଦାହରଣ ଦବ, ତାହେଲେ ମୋର ବିଶ୍ୱାସ ହବ, ମୁଁ ଖାଇବି ନା ଆଉ।
ହଁ।
ଦିଅ, କୋଉମାନେ ମାଛ ତରକାରୀକୁ ଖାଇ ମୁକ୍ତି ପାଇଛନ୍ତି, ପୁରାଣ ମତରେ କୁହ।
ହଉ ବାବରେ, ମାଛ ମା ଜୀବିତ ଗଛ, ମା ଗର୍ଭରୁ ଯୋଉ ଛଅଟା ଜିନିଷ ଷଡ଼ରିପୁକୁ ଯିଏ ବର୍ଜନ କରିଛି, ସେ ମୁକ୍ତି ପାଇଛି। ଗୋଟେ ପ୍ରମାଣ ଦେବା ବହି ମୁଁ ଜାଣିନି, କିନ୍ତୁ ବିଷ ନାଁଟା ଜାଣିଛି, ଭକ୍ତ କୀର୍ତ୍ତିଚନ୍ଦ୍ର ମିଶ୍ର। ଏଇ ଦୁଇ ପଦ କହିବି ବୋଲା। ଥିଲା ସେ ଭକ୍ତ ଜଣେ, ସେ କୀର୍ତ୍ତି ଚନ୍ଦ୍ର। ମୋହ ମାୟାକୁ ଛାଡି ହେଲା ଆନନ୍ଦ ହେ ସେ କୀର୍ତ୍ତି ଚନ୍ଦ୍ର। ସତ୍ୟ ଯୁଗରେ ଥିଲା ସେ ପ୍ରହ୍ଲାଦ। ମାତାର ଜରୁଷଣ ରିପୁ ବର୍ଜିତ ହେ, ରିପୁକୁ କଲା ବର୍ଜିତ।
ନାବିକର ପୁଅ, ବଢିଆ କଥା କହିଲ। ଦାଢତା ଭକ୍ତିର ରାମଦାସଙ୍କର ଲେଖା। କୀର୍ତ୍ତିଚନ୍ଦ୍ର ମଧ୍ୟ ଷଡ଼ରିପୁ ମାନଙ୍କୁ ଦମନ କରିଥିଲେ, ପ୍ରହ୍ଲାଦ ମଧ୍ୟ ଦମନ କରିଥିଲେ। ଠିକ ଅଛି, ଆମ କଥା ସରିଗଲା। ଏବେ ତମକୁ ଯେ ଡାକିଛି, ସିଧା ପରିଚୟ ପଚାର, ପେଣ୍ଡା ଲାଗି ତମ ନା।
ହଉ, ପିଲା ଲୋକ ଆଜ୍ଞା, ଯାହା ଜାଣିଛି ତାହା କହିଲି।
ସୁନ୍ଦର ସୁନ୍ଦର।
ହଉ।
ପରିଚୟ।
କିଲୋ କିଏ ଡାକିଲା? ବାବାରେ, ସମ୍ବଲପୁରୀ ଗଲା, ଓଡ଼ିଆ ଗଲା, ବର୍ତ୍ତମାନ ହିନ୍ଦୀ ପଦାୟ।
ଏ ଭାଇ,
ଲୋକ ନଥିଲେ କେରାଲା ବର୍ଷା ଟିକେ ଆମକୁ ଦେଇଦେଲା ସିନା। ୟୁଟ୍ୟୁବରେ କାଲି ସକାଳ ପାଇଲେ ଦେଖିବେନି ଯୋଉମାନେ ପଳେଇ
ସବୁ ଗୀତରେ ହିନ୍ଦୀରେ ଗାଅ।
ପଦେ ଖାଲି ପଦଟେ ପଚାରିବା ପରିଚୟ।
କାଲି ଗୁସା ପଦଟା ହେଇଛି
ଇଆଡ଼େ କଣ ପଳେଇଲେ?
ଦେଖିବିନି। ए आगे खड़ा है ना वाली तेरा नाम का बता। उसका जो पीछे खड़ा रहे ना, उसका पीछे मुझको पता नहीं। ए पीछे खड़ा है ना वाली तेरा नाम का बता। गोविंदा गोविंदा। ए आगे खड़ा है ना वाली तेरा नाम का बता। ये पीछे खड़ा है ना वाली तेरा नाम का बता। ये नाम का बता, तेरा नाम का बता, तेरा नाम का बता। ये पीछे खड़ा है ना वाली तेरा नाम का बता। ये नाली साड़ी पहनने वाली नाम का बता। ये नाम का बता, तेरा नाम का बता, तेरा नाम का बता। ये मुकुट वाली, ये बाका बड़ा पर्वत होइजी।
ଏକରେ କହୁଛି।
ये मुकुट वाली गोरी तेरा नाम का बता। ये पछिरा खड़ा है ना वाली तेरा नाम का बता। ए आगे खड़ा है ना वाली तेरा नाम का बता। ए नाली साड़ी वाली तेरा नाम का बता। କିଲୋ କିଲୋ କାହିଁକି ନଦୀ ଖନି ପରା ଡାକୁଛ ମତେ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି ଡାକୁଛ ମତେ ଧୀବର ଲୋ, କେଉଁ ଦେଶର ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ହଏ ଗୋ, ହଏ ଗୋ, ଟିକେ ଶୁଣନା। ହଏ ଗୋ, ହଏ ଗୋ, ଟିକେ ଶୁଣନା। ହଏ ଗୋ, ହଏ ଗୋ, ମୋର ନାଉରିଆ ଭାଇ, ଆମେ ଡାକୁ ଗୋପ ଗଇ, ସର୍ବେ ଯିବୁ ମାଳ ହୋଇ। ହଏ ଗୋ, ସୁନା ମଥୁରା ଠାନେ ଆଉ ରହିଛେ ମୋର ମନ। ହଏ ଗୋ, ଟିକେ ଶୁଣନା। ହଏ ଗୋ, ହଏ ଗୋ, ଟିକେ ଶୁଣନା। ହଏ ଗୋ, ହଏ ଗୋ, ମୋ ଘାଟରେ ଲାଉରି, ଆମେ ଡାକୁ ଗୋପ ନାରୀ, କରିଦିଅ ପାରି, ମଥୁରା ଥାନେ ମୋର ମନ। ଆରେ ରହିଛେ ମୋର ମନ। ହୋଇ।
ଗରି ରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜ ଜେମା। ବୃଷଭାନୁ ରାଜ ଜେମା। ନାରୀ ସୁନା ଗୋରୀ ରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଗୋପପୁରରେ ଘର ଶୁଣ ଭାଇ ବର, ଶୁଣ ଭାଇ ବର। ଦହି ଦୁଧ ନେଇ ଯାଉ ମଥୁରାପୁର।
ବାବାରେ, ଗୋପପୁର ଆସିଛନ୍ତି, ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। କିନ୍ତୁ ପୂଜ୍ୟ ତମର ଗୁରୁଦେବ, ଅନେକ ଗୁରୁ ମଧ୍ୟରୁ ସଞ୍ଜୟ କୁମାର ବେହେରା କହନ୍ତି, ବାବାରେ, ନୂଆ ଗୀତଟେ ଗାଇଦେଲେ ହବନି, ସେ ଗୀତଟା ଉଛୁଳିଆ ହେଇଥିବା ଦରକାର, ପେଣ୍ଡାଲ ଉଠିବା ଦରକାର। ଖାଲି ହାୟ ଗୋ ହାୟ ଗୋ ଗାଇଦେଲେ ହବ? ନିଦ ନାଗିବ କିଆଁ? ନିଦ ଭାଙ୍ଗିବ ନା ଆଉ। ଚାଲ ଉଡି ଉଡି ଯିବା ଗୋପପୁର ଆଡେ ବୁଲି ଆଇବା। ଆସ, ବସ ବାବାରେ, ବସ। କିଏ ହେଲା କାହିଁକି ଡାକୁଛ ନାୟୁରୀ? ବଡ ବଡ ବଜାବୁ, ମୁଇଁ ଫତ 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 ଝୁକିବି ଯେ।
କଥା ନାହିଁ, କାମ ଆଗେଇ ଚାଲ।
କହୁଛି ବଡ ବଡ ବଜାବୁ ଇଏ। କିଲୋ କେ ଦିଶୁଛ ବୁଢୀ, କେ ଦିଶ ବାଙ୍ଗିରି। କିଲୋ କିଏ ହେଲା କାହିଁକି ଡାକୁଛ ନାୟୁରୀ? କେ ଦିଶୁଛ ବୁଢୀ, କେ ଦିଶ ବାଙ୍ଗିରି। କଥା ମାନିନା, ବୋଲତା ମାନିନା।
ଅସୁବିଧା ସମୟଟା ଦ୍ୱିତୀ ପଦରେ ସାରିବ।
ହଁ। ଦିଦି ପଦ।
ପଦରେ ଆରମ୍ଭ କରିବ, ସିଏ ଉତ୍ତର କରିବ, ପୁଣି ପଦେ ଆରମ୍ଭ କରିବ, ସିଏ ଉତ୍ତର କରିବ। ଏଇଠି ଦ୍ୱିତୀ ପଦ ହବ।
ହଉ, ଆଉ ଆଲବମ୍ ଫାଲବମ୍ ନାହିଁ?
ଆଲବମ ନାହିଁ।
ହଉ।
ଜ୍ଞାନ ଭିତରେ ଅଜ୍ଞାନ ଆମର ଦରକାର ନାହିଁ। ଆରମ୍ଭ କର।
କିଲୋ 15 ଦଶରେ ଦୋଷୀ ହୋଇ ମୁହି ପଡ଼ିଅଛି ଏ ଧୀବର, ପଡ଼ିଅଛି ଏ ଧୀବର। ଏ 15 ଦଶରୁ ମୁକ୍ତି କରିଦେଲେ ହେବି ଯେବେ ମୁହି ପାର। Collector, collector. Collector, collector. ସଞ୍ଜୟର ଏ ବିଚାର କୁହ ଆଗ କଲେକ୍ଟର।
କଥାରେ କହିଦିଅ ଟିକେ।
ଆଜ୍ଞା, ଭଗବାନ କୃଷ୍ଣଙ୍କ ସାରେ କୃଷ୍ଣଗଡ଼େ ଯେତେବେଳେ ଅଷ୍ଟଦଫା ଲାଗିଥିଲା, ଏ ମଝି ଜଣକ କଲେକ୍ଟର ହେଇକରି ତାକୁ ମୁକ୍ତି କରିଥିଲେ, ଅଷ୍ଟଦଫାରୁ ମୁକ୍ତି କରିନଥିଲେ। ତେଣୁ କଲେକ୍ଟରକୁ କହୁଛି, ହେ କଲେକ୍ଟର, ମୁଁ 15 ଦଶରେ ଦୋଷୀ ହେଇଛି, ହେ 15 ଦଶରୁ ମୁକ୍ତି ହେଲେ ପାର କରିଦେବି, ମଥୁରାପୁର ଯିବ।
15ଟା ଦଶା କହିଲେ ନୁହେଁ, 15ଟା ଦଶା। ରେ ମନ ବାଇ, ମାୟାରେ ପଡ଼ିଛୁ ତୁହି, ମାୟା ପକ୍ଷୀ ଦିନେ ମାୟାରେ ଉଡ଼ିବ, 15 ଦଶାରୁ ମୁକ୍ତି ହୋଇଯିବ, ପାର କରିଦେବୁ ତୁହି। ରେ ମନ ବାଇ, ମାୟାରେ ପଡ଼ିଛୁ ତୁହି, ରେ ମନ ବାଇ, ମାୟାରେ ପଡ଼ିଛୁ ତୁହି। ମାୟା ପକ୍ଷୀ ଦିନେ ମାୟାରେ ଉଡ଼ିବ, 15 ଦଶାରୁ ମୁକ୍ତି ହୋଇଯିବ। ମାୟା ପକ୍ଷୀ ଦିନେ ମାୟାରେ ଉଡ଼ିବ, 15 ଦଶାରୁ ମୁକ୍ତି ହୋଇଯିବ, ପାର କରିଦେବ ତୁହି। ରେ ମନ ବାଇ, ମାୟାରେ ପଡ଼ିଛୁ ତୁହି। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସଦା ସଦା ସର୍ବଦା। ରାଧା ଭଜିଲେ ଲାଗେ, ରାଧା ଭଜିଲେ ଲାଗେ ସଂସାର ବାଧା, ରାଧା ନାମକୁ ତୁ ତୁଣ୍ଡରେ ଜପିଲେ ମୁକ୍ତି ହୋଇଯିବ ଶୁଣ ଆଜି 15 ଦଶାରୁ। ଯିବୁ ଆମେ ମଧୁପୁରୁ 15 ଦଶା ତୁହିଲୁ।
ନାବିକର ପୁଅ ମା ରାଧା କହିଲେ, ତମର ଯୋଉ 15 ଦଶାରେ ତମେ ପଡିଛ, ରାଧା ନାମ ସୁଧାମୃତ କର ପାନ ସଦା।
ଆଜ୍ଞା।
ରାଧା ନାମକୁ ଧରିଲେ ହଁ, ତେଣୁ ତମେ ମୁକ୍ତି ପାଇଯିବ।
ମାୟା କଥାଟା ବି କହିଥିଲେ। ଠିକ ଅଛି।
ତା ଉପରେ କଣ କହିବ ତମେ?
ଆରେ କଥା କୌଶଳ ତୋର ଗଲା ଶଳା ଯେ ଗଛକେ ଚଡ଼କ ମାରଲା ଦେବତାର ଟଳି ଗଲା। ଇଏ ଭାଗବତ ପଦ ଯିଏ ପଢିଛି ସିଏ ତାର ଉତ୍ତର ପାଇଦେବ। ତଥାପି ହଉ ଠିକ ଅଛି, ତାଙ୍କ ବାଟରେ ଯିବା। କହିଲେ ମାୟାରେ ପଡିଛୁ ଗଲା। କହିଲେ ମାୟା ଗୋଟି ହୋଇ ଇଛି ସ୍ତମ୍ଭନ, ଟଙ୍କା ସୁନାରେ ହୋଇଛି ମୋହନ। ମାୟା ଗୋଟି ହୋଇ ଇଛି ସ୍ତମ୍ଭନ, ଟଙ୍କା ସୁନାରେ ହୋଇଛି ମୋହନ। ଏ ଯୋଉ ମାୟା କଥା କହିଲ, ମାୟା କଣ ହେଇଛି? ସ୍ତମ୍ଭନ। ସ୍ତମ୍ଭନ କହିଲେ କଣ? କହିଲେ କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି, କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି, ଗୋପୀଙ୍କ ନାମ ଧରି ନ ଡାକନ୍ତି, ଚକିତ ହୁଏ ତେଣୁ ତାଙ୍କ ମନ, ସେ ଡାକ ଶୁଭଇ ଗୋପୀଙ୍କ କର୍ଣ୍ଣ, ଚକିତ ହୁଏ ତେଣୁ ତାଙ୍କ ମନ। ତେଣୁ ମାୟାଟା ହେଇଛି ସ୍ତମ୍ଭନ। ଦେଖି ଏଟା ଟିକେ କାଟିଦେବ ସ୍ତମ୍ଭନଟାକୁ। ପ୍ରଥମ କଥା ଗଲା। ଦ୍ୱିତୀୟ କଥା କହିଲ ମୋ ନାଁଟା ଧର। ତମ ନାଁରେ କିଡ଼ା ଅଛି, ତମ ନାଁରେ କିଛି କାମ ନାହିଁ। ଆଲୋ ଗୋପ ଗୋଇ, ଏକ କଥା କହି ମୁଇଁ ପିତରାଇ, ଆଲୋ ଗୋପ ଗୋଇ। ଦେଖ ରାଧା ନାମ କର୍ଣ୍ଣେ ଶୁଣି ମୂର୍ଚ୍ଛାଗତ ହେଲେ ଶୁକମୁନି। ମନେ ରଖ। ଦେଖ ନାମ କର୍ଣ୍ଣେ ଶୁଣି ମୂର୍ଚ୍ଛାଗତ ହେଲେ ଶୁକମୁନି। ତୁମ ନାମେ କିପରି କହିବି ମୁହିଁ ପାରି। ଏକ କି ତୁମେ ଗୃହ ରହି ଆଗୋ ରାଧା ରାଇ। ଆଗୋ ରାଧାରାଇ ଶୁଣ ମନ ଦେଇ, ତୁମ ନାମ କର୍ଣ୍ଣେ ଶୁଣିଗୋ। ଭାଗବତର ତମ ନାଁ ନାହିଁ ନା କଣ ପାଇଁ? ଶୁକମୁନି ତମ ନାଁଟା ଶୁଣୁ ଶୁଣୁ ମୂର୍ଚ୍ଛାଗତ ହେଲେ, ମୁଇଁ କେମିତି 15 ଦୋଷରୁ ମୁକ୍ତି ପାଇଯିବି ତାର ପ୍ରମାଣ ଦେବାକୁ ପଡିବ ନା। ଆଗ ରାଧାରାଇ ଶୁଣ ମନ ଦେଇ।
ତୁମ ନାମ କର୍ଣ୍ଣେ ଶୁଣି ଏ ମୂର୍ଚ୍ଛାଗତ ହୋଇଯାଇଥିଲେ ପରା ଭାଗବତ ଶୁକମୁନି କେଉଁ ପରି। 15 ଦୋଷ ମୁକ୍ତି ହେବି ମୁଁ କୁହ କେଉଁ ପରି।
ଆଲୋ ବଉଳ, ଶୁକମୁନି ହେଲେ ରାଧାଙ୍କର ଶିଷ୍ୟ। ତେଣୁକରି ତାଙ୍କ ଗୁରୁଙ୍କର ରାଧାଙ୍କର ଏତେ ପାୱାରଫୁଲ ଯେ ତାଙ୍କ ନାଁଟାକୁ ଧରିଲେ ସେ ମୂର୍ଚ୍ଛା ହେଇଯାଆନ୍ତି। ଶୁକମୁନି ହେଲେ ରାଧାଙ୍କର ଶିଷ୍ୟ ଜଣେ ଥିଲେ, ସେଇଥିପାଇଁ ଭାଗବତରେ ରାଧାଙ୍କ ନାଁ ରହିଲାନି, ଯେହେତୁ ସେ ମୂର୍ଚ୍ଛିତ ହେଇଗଲେ। ବଉଳ, ସେ କଥା ଛାଡ଼ିଦିଅ, ରାଧା ଆଗ କୋଉଠୁ ଆଗ ଉତ୍ପତ୍ତି ଆଗ ସେଇ କଥା ଆଗ କରିବାକୁ ପଡିବ।
ସହି।
ଶ୍ରଦ୍ଧା ଥିଲେ ରାଧା ଉତ୍ପତ୍ତି ଶୁଣ ଏହି ଜଗତେ, କୃଷ୍ଣଟି ପରମ ରୂପରେ ସଂସାରରେ ପ୍ରକଟେ। ଶ୍ରଦ୍ଧା ଥିଲେ ରାଧା ଉତ୍ପତ୍ତି ଶୁଣ ଏହି ଜଗତେ, କୃଷ୍ଣଟି ପରମ ରୂପରେ ସଂସାରରେ ପ୍ରକଟେ। ନାଉରି ଭାଇ, ତେଣୁକରି ରାଧା ନାଁଟାକୁ ଜପ କଲେ ତମ ଭିତରେ ଶ୍ରଦ୍ଧାର ଯୋଉ ଭାବଟା ଉତ୍ପନ୍ନ ହବ। ଯାହା ନ କରନ୍ତି ଶ୍ରୀ ହରି ତାହା କରନ୍ତି ଗୋପ ନାରୀ। ମୂରତି ଅଟଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ। ଶୁଣ ଗନାଉରି ମନ କନ ଦେଇ, ରାଧା ନାମରେ ଯେ ଶ୍ରଦ୍ଧା ଗୋ, ରାଧା ନାମରେ ଯେ ଶ୍ରଦ୍ଧା, ଆଉ ତମ ମନରେ ଶ୍ରଦ୍ଧା ରାଜ ଉତ୍ପନ୍ନ ହଇବ ଆଜି ଜାଣ ଗନାଉରି ଗନାଉରି। ହୋଇଯିବ ଭବୁ ପାରି ଗନାଉରି ଗନାଉରି।
ହଉ ମା ରାଧା ଓ ନାବିକ ଉଭୟ ଆଲୋଚନା ସମାଲୋଚନା କଲ, ବଢିଆ। ଆଜି ଅସୁବିଧା ଦେଇଛନ୍ତି ଏବଂ ସେ ଗୋଟେ ବାଟ ବତେଇଲେ, ତାକୁ ଇଏ କାଟିଲେ। କାଟିବାର ଯଥେଷ୍ଟ ବଳିଷ୍ଠ ପ୍ରମାଣ ରହିଛି। କିନ୍ତୁ ରାଧା ନାମରେ ମୁକ୍ତି ନାହିଁ। ରାଧା ନାମରେ ମୁକ୍ତି ନାହିଁ, ରାମ ନାମରେ ମୁକ୍ତି ନାହିଁ, କୃଷ୍ଣ ନାମରେ ମୁକ୍ତି ନାହିଁ। କିନ୍ତୁ ସେଇ ରାଧା ନାମକୁ କେମିତି ଧରିଲେ ମୁକ୍ତି ଅଛି, ସେଇଟା ହଉଛି ବାଟଟା।
ତାର ବାଟ ଅଛି ନା? ଭାଗବତରେ ରାଧା ନାମ ନାହିଁ ନା?
ଆଉ ନାହିଁ, ନାଇଁ।
ନାହିଁ ନା?
ଅଛି ଶ୍ରୀ ହରି।
ଏ ପୁଅ ନାଇଁ, ତମେ ଠିକ କହିଛ। ଏ ପୁଅ କଣ ବୁଝିବ କି? ତମେ ଜାଣିନା କି ଆଙ୍ଗୁଠି ବଙ୍କା ନ ଗଲେ ଘିଅ ବାହାରିବନି। ଆଙ୍ଗୁଠି ବଙ୍କା କରିଦେଇକି ନାମ ଧରି ପଳେଇ ଆସିବ ଗୋଟେ ପଦ।
ଧର ସଖୀ ତେତୁଳି ଛାଟ ପିଲାର ଦେଖିବ ମାକଡ଼ ନାଚ। ଧର ସଖୀ ତେତୁଳି ଛାଟ ପିଲାର ଦେଖିବ ମାକଡ଼ ନାଚ। ମାର ଚାପୁଡ଼ା ହୋଇଯାଉ ବେଳା। ମାର ଚାପୁଡ଼ା ହୋଇଯାଉ ବେଳା। ଘାଟେ କରୁଥିବ ନାଟେ କେଉଟଲ ସଖୀ ଧର ତେତୁଳି ଛାଟ।
ମିଲନ କରିବି ପାରି ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି ପରିଣତ ଦୀପ।
ପୁଣି ପେଶିଆ ଗୋଡ଼ ଘଷା। ମୁଁ ଆଗ ଗୋଡ଼ ଘଷିବା ଲୋକ। ପଦେ କହିବି ଆଉ ଏଇ ପଦଟା କେବେ ଗାଇବେନି। କିଲୋ କଥା କହି କରା ତୁ ଗୁଟେ ହିଁ ଚୋରାଲୋ, ତୁ ଗୁଟେ ହିଁ ଚୋରା, କେତେ ଗାଳି ଦେଇ ମତେ। କଥା କହି କରା ତୁ ଗୁଟେ ହିଁ ଚୋରା, ତୁ ଗୁଟେ ହିଁ। ରହିଲୁ, କିଏ କହୁଛି? ମୁଁ ଗାଇଲା ବେଳେ ମାଡ଼ କିଛି।
ସମୟ ନଷ୍ଟ ହଉଛି ପିଲେ, ଡିଷ୍ଟର୍ବ କରନି, ସାରିଦିଅ।
କିଛି କୁହନି। ତମକୁ ପିଲାବେଳେ ମୁଁ ନେଇକି ଥିଲେ ମାନେ ମୁଁ ପଦଟା ଭାବିଛି, ମୋ ଗଳାଟା ପୁଣି ସହିବ ନା।
ସମୟ ନଷ୍ଟ କରି ଉତ୍ସାହିତ କର, ସମୟ ନଷ୍ଟ କର।
କିଲୋ କଥା କହି କରା ତୁ ଗୁଟେ ହିଁ ଚୋରାଲୋ, ତୁ ଗୁଟେ ହିଁ ଚୋରା, କେତେ ଗାଳି ଦେଇ ମତେ। ଏ ଘାଟ କୂଳରେ ଠୁକି ଯାଇ କୂଳେ ଲୋ, ଠୁକି ଯାଇ କୂଳେ। ମାଇପ କହିବି ତତେ କେତେ କଥା କହି, ତୋ ସାତ ପୁରୁଷ କି ମାତା ନିର୍ମଳ।
ହଉ, ସବୁ ତ କବିଙ୍କର ନାଁରେ ଭଣିତି ହୁଏ, ତେଣୁ ଗୁରୁଙ୍କ ନାଁରେ ଭଣିତି ହେଲା। ଏଇଠି ବସ। ଯଦି ଆସିବେ ସଖୀ ରାଧା କାଣ୍ଡସର।